ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ହେଲେ ମଞ୍ଜୁଲତା କଅଁର। ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ଦଳର ସଂଖ୍ୟା ଗରିଷ୍ଠତା ଥିବାରୁ ମଞ୍ଜୁଲତା ଡେପୁଟି ମେୟର ହୋଇଛନ୍ତି। ମେୟର ସୁଲୋଚନା ଦାସ ଓ ଅନ୍ୟ କର୍ପୋରେଟରମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏବେ ଦୁଇ ମହିଳା ନେତ୍ରୀଙ୍କ ଦଖଲରେ ବିଏମସି। ସ୍ଥିରୀକୃତ କାର୍ଯ୍ୟକ୍ରମ ଅନୁସାରେ ଶନିବାର 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କଅଁର ଡେପୁଟି ମେୟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସୁଲୋଚନା ଦାସ ମେୟର ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ଜଣେ ପୁରୁଷଙ୍କୁ ଡେପୁଟି ମେୟର କରିବା ନେଇ ଆଶା କରାଯାଉଥିଲା। ତେବେ ଶେଷରେ କଳ୍ପନା ଜଳ୍ପନାର ଅବସାନ ଘଟାଇ ମଞ୍ଜୁଲତା ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି।
ଜୟ ଜଗନ୍ନାଥ। ଆଜି ପବିତ୍ର ଅଶୋକାଷ୍ଟମୀ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ତାଙ୍କ ପାଦପଦ୍ମରେ ମୁଁ ଏତିକି ବିନତି କରୁଛି ଯେ ତାଙ୍କର ରୁକୁଣା ରଥ ଭଳି ଭୁବନେଶ୍ୱର ବିକାଶର ରଥକୁ ସେ ଗଡ଼େଇ ନିଅନ୍ତୁ ଏବଂ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ, ଭୁବନେଶ୍ୱରବାସୀଙ୍କ ଜୀବନ ସୁଖମୟ ହେଉ। ପ୍ରଥମତଃ ମୁଁ ସମସ୍ତ ନବନିର୍ବାଚିତ କର୍ପୋରେଟରମାନଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀ, କମିଶନରଙ୍କ ଠାରୁ ନେଇକି ପ୍ରତ୍ୟେକ କର୍ମଚାରୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତଙ୍କ ସହଯୋଗରେ ମେୟର, 67 କର୍ପୋରେଟର ଏବଂ ସମସ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ସମସ୍ତେ ଆମେ ମିଳିତ ଭାବରେ ଆମକୁ ଯେଉଁ ଆଶୀର୍ବାଦ ଭୁବନେଶ୍ୱରବାସୀ ଦେଇଛନ୍ତି, ଯେଉଁ ଆଶା ଓ ଭରସା ସ୍ଥାପନ କରିଛନ୍ତି, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ତାଙ୍କର ଯେଉଁ ଆଶା ଭରସା ରହିଛି, ଆମେ ସମସ୍ତେ ସମନ୍ୱିତ ଭାବରେ ମିଳିତ ହୋଇ ତିନି ବିଧାୟକ ଭୁବନେଶ୍ୱରର ସମସ୍ତଙ୍କ ସହଯୋଗ ରହିଛି, ଆମେ ସମସ୍ତେ ସମନ୍ୱିତ ଭାବରେ ଭୁବନେଶ୍ୱରର ବିକାଶ କରିବୁ ଏବଂ ଡୋର ଷ୍ଟେପ୍ରେ ଭୁବନେଶ୍ୱରର ପ୍ରତ୍ୟେକ ଲୋକ ଆମ ପରିବାର, ତାଙ୍କ ଡୋର ଷ୍ଟେପ୍ରେ ସେବା ଯୋଗାଇବୁ। ଯେଉଁ ଭିଜନ ନେଇକି ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ପ୍ରତିଜ୍ଞା କରିଥିଲୁ ଲୋକଙ୍କ ପାଖରେ, ଯାହା ଭରସାରେ ଲୋକମାନଙ୍କର ଆଶୀର୍ବାଦ ଆମକୁ ମିଳିଛି ଭୁବନେଶ୍ୱରବାସୀଙ୍କର, ସେ କଥାକୁ ପୁଣି ଥରେ ଦୋହରାଉଛୁ ଯେ ଭୁବନେଶ୍ୱରବାସୀଙ୍କର ସେବା ହେଉଛି ଆମର ମାନେ ପ୍ରଥମ ଦାୟିତ୍ୱ। ଭୁବନେଶ୍ୱରକୁ ଆପଣ ଜାଣିଛନ୍ତି, ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଭାବରେ ପରିଚିତ। ତାର ଯେଉଁ ଇତିହାସ ରହିଛି ଅତ୍ୟନ୍ତ ଗୌରବାନ୍ୱିତ। ଆପଣ ଯଦି ଦେଖିବେ, ଯେଉଁ ଐର ଖାରବେଳଙ୍କର ଇଏ ସାମ୍ରାଜ୍ୟର ଅଂଶବିଶେଷ ହେଉଛି ଭୁବନେଶ୍ୱର। ଏଇ ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଯେଉଁ ଇତିହାସର ଯେଉଁ ପୃଷ୍ଠଭୂମି ରହିଛି, ଗୌରବାନ୍ୱିତ ପୃଷ୍ଠଭୂମି ରହିଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ 2 ଦଶନ୍ଧି ଧରି ତାଙ୍କ ଯେଉଁ ସରକାର ରହିଛି, ସେ ସରକାରର ଯେଉଁ ବିଭିନ୍ନ ଯୋଜନା ରହିଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟ ରହିଛି, ତାଙ୍କର ଯେଉଁ ଭିଜନ ରହିଛି ଯେ ଭୁବନେଶ୍ୱରକୁ ଏକ ନମ୍ବର ରାଜ୍ୟରେ ପରିଣତ, ଏକ ନମ୍ବର ସହରରେ ପରିଣତ କରିବା, ସେଥିରେ ଆଜି ଭୁବନେଶ୍ୱର ଗୋଟେ ଆପଣ ଦେଖିବେ ଗୋଟେ ଅଦ୍ଭୁତ ସମନ୍ୱୟ ଘଟିଛି। ଭୁବନେଶ୍ୱରର ଗୋଟେ ତାର ଇତିହାସ, ଗୌରବମୟ ଇତିହାସ ଏବଂ ଗୋଟେ ମଡର୍ଣ୍ଣ ସିଟିରେ ଆଜି ପରିଣତ ହେଇଛି, ସ୍ମାର୍ଟ ସିଟି ନମ୍ବର 1 ମଧ୍ୟ ପରିଣତ ହେଇଛି। ତାକୁ ଆହୁରି ବିକାଶର ଧାରାକୁ ବଜାୟ ରଖିବା, ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ଏବଂ ଏଇ ଯେଉଁ ସ୍ମାର୍ଟ ସିଟି ନମ୍ବର 1କୁ ବଜାଇ ରଖିବା ପାଇଁ ଆମେ ସମସ୍ତେ ସମନ୍ୱିତ ଭାବରେ ଚେଷ୍ଟା କରିବୁ। ସେଥିପାଇଁ ପୁଣି ଥରେ ହାତ ଯୋଡ଼ିକି ଭୁବନେଶ୍ୱରବାସୀଙ୍କ ସହଯୋଗ ଆଶୀର୍ବାଦ ଭିକ୍ଷା କରୁଛୁ। ତାଙ୍କର ଯେଉଁ ସହଯୋଗ ଆଶୀର୍ବାଦ ଆମକୁ ମିଳିଥିଲା ଆଜି ଏଠି ପହଞ୍ଚିବା ପାଇଁ, ସେଇଭଳି ତାଙ୍କର ଆଶୀର୍ବାଦର ହାତ ଆମ ଉପରେ ରହୁ, ସହଯୋଗର ହାତ ସେ ବଢ଼େଇ ଦିଅନ୍ତୁ। ତାଙ୍କୁ ସମସ୍ତଙ୍କୁ ନେଇକି ଆମେ ଚାଲିବୁ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବ, ଭୁବନେଶ୍ୱରକୁ ନେଇକି ଆମେ ସମସ୍ତେ ଗର୍ବ କରିବା। ଏବଂ ଭୁବନେଶ୍ୱର ଆଜି ଆପଣ ଦେଖିବେ ଯେଉଁଭଳି ଭାବରେ ସ୍ପୋର୍ଟସ ହବ୍ ହେଇଛି, ଯେଉଁଭଳି ଭାବରେ ଆଜି ହେଲ୍ଥ ହଉ ବା ଏଜୁକେସନ୍ ହଉ, ଆମର ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଭୁବନେଶ୍ୱରକୁ ଅପ୍ଟ କରୁଛନ୍ତି, ଏଇଠି ଆସିକି ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଏଇଠି ଆସିକି ସେ ଶିକ୍ଷା ମଧ୍ୟ ନେଉଛନ୍ତି। ତେଣୁ ଏଇ ଯେଉଁ ସ୍ତରକୁ ଆହୁରି ଆଗକୁ ନେବା ଏବଂ ବିଶ୍ୱ ଦରବାରରେ ଆହୁରି ପରିଚିତ କରିବା ହେଉଛି ଆମ ସମସ୍ତଙ୍କ ଲକ୍ଷ୍ୟ। ଆପଣ ସମସ୍ତଙ୍କର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ରହିଛି ସବୁବେଳେ, ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେଣୁ ଆପଣମାନଙ୍କର ଏଇ ଯେଉଁ ସହଯୋଗ ଆହୁରି ଆଗକୁ ରହୁ, ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା ଯେ ଭୁବନେଶ୍ୱରକୁ କ୍ଲିନ୍ ଆଉ ଗ୍ରୀନ୍ ସିଟିରେ ପରିଣତ କରିବା ଏବଂ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଯେ ମୋତେ ଡେପୁଟି ମେୟର ଭାବେ ନିର୍ବାଚିତ କରିଛନ୍ତି। ତେଣୁ ଭୁବନେଶ୍ୱର ମହାନଗର ନିଗମର ସବୁ ସମସ୍ୟା ସମାଧାନ କରିବେ ଏବଂ ଆଗକୁ କିପରି ଯିବ ସେସବୁ ମଧ୍ୟ ମୁଁ ନିଶ୍ଚିତ ଗୁରୁତ୍ୱ ଦେବି। ଆଜ୍ଞା, ନିଶ୍ଚୟ ଆମ ମହାନଗର ନିଗମ କିପରି ଆଗକୁ ଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବି ଏବଂ ଯାହା ବି ଦାୟିତ୍ୱ ଏବଂ କାମ ଦିଆଯିବ ସେସବୁ ସୁଚାରୁ ରୂପେ ମୁଁ ନିଶ୍ଚୟ ସମାଧାନ କରିବି।